ବୋଧେ ମୋତେ ବେଶୀ ଥଣ୍ଡା ଲାଗୁଛି। ବାହାରକୁ ଗଲେ ଟିକେ ଟ୍ରାଫିକ୍ ଫ୍ରାଫିକ୍ରେ ଲାଇଟ୍ ଫାଇଟ୍, ଏତେ ଗାଡ଼ି ଫାଡ଼ି ଯେଉଁ ଯିବା ଆସିବା କରୁଛି, ବୋଧେ ଶୀତଟା ଏତେ ଫିଲ୍ କରିପାରୁନି ମୁଁ, କି କାର୍ରେ ଯାଉଛି ବୋଲି ସବୁ ଡୋର୍ ଫୋର୍ ଗ୍ଲାସ୍ ବନ୍ଦ ରହୁଛି ବୋଲି ମୋତେ ମେ ବି ଭଲ ଲାଗୁଛି। ଘରକୁ ତ ଆସିବେ ଆଉ ବିନା ଚପଲ, ବିନା ସକ୍ସରେ ମୁଁ ଘରେ ବୁଲି ପାରିବିନି। ମୋର ଖରା, ବର୍ଷା, ଶୀତ ସବୁବେଳେ ଘରେ ଚପଲ ନ ପିନ୍ଧିଲେ ତ ମୁଁ ଜମା ଚାଲିପାରିବିନି। ଆଉ ପାଦ ତଳ କାଟିବ ଏମିତି। ଆଉ ଏଇଆ କ'ଣ ଆଉ କହିବା? ଯାଉଛୁ ଖାଇ ପିଇକି କ'ଣ ଗୋଟେ ନୂଆ ମୁଭି ଗୋଟେ କ'ଣ ଆସିଛି ଆମାଜନ୍ ପ୍ରାଇମ୍ରେ, Indian police force କ'ଣ ଆଇଛି, ସେଇଟା ଯାଉଛି ଟିକେ ଦେଖିବି। ଯେତିକି ସମୟ ଦେଖିପାରିଲି, ଯଦି ବେଶୀ ନିଦ ଲାଗିଲା, ବ୍ଲାଙ୍କେଟ୍ ଭିତରେ ପଶିଯିବି ଯେହେତୁ, ନିଦ ଲାଗିଲା ଶୋଇପଡ଼ିବି, ବନ୍ଦ କରିଦେବି। ଆଉ ତାପରେ କାଲି କ'ଣ କରାହେଇଛି, ଗୋଟେ ଟିକେଟ୍ କରାହେଇଛି, କ'ଣ ସେଇଟା, ଫାଇଟର୍ ମୁଭିର, ହୃତିକ ରୋଶନର। କାଲି ଯେତେବେଳେ ଯିବି ସେତେବେଳେ ବ୍ଲଗ୍ସ ବନେଇବି, ରେକର୍ଡ଼ିଂ କରିବି। ମୁଭିର ରେକର୍ଡ଼ିଂ ଥୋଡ଼ି ନା କରିବି, ଯେତେ ସମୟ ଗାଡ଼ିରେ ବସି ଯିବା ଯିବି କରିବି, ରେକର୍ଡ଼ିଂ କରିବି।
चक्कर में कॉपीराइट लगेगा।
ତେଣୁ ଦେଖିବି ଆଉ କାଲି କଥା ହେବି। ଆଉ କାଲି ମର୍ଣ୍ଣିଂରେ ପୁଣି କ'ଣ ତ, କାଲି ମର୍ଣ୍ଣିଂରେ ସେଇ ଉଠା, ଆଜ୍ ୟୁଜୁଆଲ୍ ଲାଇଫ୍। ଚା କର ସକାଳୁ ସକାଳୁ। ଆଗ ତୁମେ ଉଠିବାକୁ ଇଚ୍ଛା ଥାଉ ନଥାଉ, ମୋ କାମବାଲି ଆଗ ବେଲ୍ ମାରିବ। ସିଏ ମାରିବ ମାନେ ମୋ ମୁଣ୍ଡ ଟେନସନ୍, ଉଠିବି। ଆଉ ଯଦି ତା ବେଲ୍ ମାରିବାରେ ଉଠିବାକୁ ବି ପଡ଼ିବ। ଯଦି ସେ ପଳେଇଲା ଆଉ କାହା ଘରକୁ ଗଲା, କେଉଁ କେଉଁ ଦିନ ମୋବାଇଲ ଆଣିଥିବ, କେଉଁ ଦିନ ମୋବାଇଲ ଆଣିନଥିବ, ଯଦି ସିଏ ପଳେଇଲା ଗଲା, ଆଉ କିଏ ମୋର ବାସନ ମାଜିବ, ଘର ଓଳିବ, ଘର ପୋଛିବ? ତେଣୁ ସେ ଗୋଟେ ଥର ବେଲ୍ ମାରିଲା ମାନେ ମୁଁ ଧଡ଼ପଡ଼ ହେଇକି ଆଗ ଉଠିକି ତାକୁ ଖୋଲିଦିଏ। ତୁ ଆ ମା, ଆଗ କାମ ଟିକେ କରିଦେ, ମୋର କାମ କରିଦେଇ ପଳା, ମୁଁ ତାପରେ ପଛେ ଟିକେ ଶୋଇପଡ଼ିବି। ଏ ତାକୁ ଆଗ କାମ କରେଇ ଦେଇକି ଘରୁ। ବିନା କାମବାଲିରେ ବଞ୍ଚିବା ମୁସ୍କିଲ।
वेरी मुश्किल।
ବାହାଘର 15 16 ବର୍ଷ ହେଲାଣି, ମୋ ପାଖରେ ସବୁବେଳେ ପାଇଁ କାମବାଲି ଆଭେଲେବଲ୍। ବମ୍ବେରେ ଥିଲି, ଦିଲ୍ଲୀରେ ଥିଲା, ବାଙ୍ଗଲୋରରେ ଥିଲା, ସବୁଠି ଥିଲା ମୋ ପାଖରେ। ଭୁବନେଶ୍ୱରରେ ବି ଆସିକି ବି ଅଛି। ଆଉ ବିନା ଆଉ ଝାଡ଼ୁ ପୋଛା ବାସନ ମଜା କିଏ ନ କଲେ ଆଉ କ'ଣ କାମ କରି ହେଉଛି? ରୋଷେଇଟା ଟିକେ କରିଦେଉଛି, ସେଇଟା ଗୋଟେ ବଡ଼ କଥା। କିଏ କିଏ ଏମିତି ସବୁ କରିଛନ୍ତି କହିବେ। ଆଉ ସବୁ କାମ ଘରର କରିଲା ବେଳକୁ ହେଉଛି ବିନା କାମବାଲିରେ। ରୋଷେଇଟା କରିଦେଉଛି, ୱାସିଂ ମେସିନ୍ରେ କପଡ଼ା ସଫା ହେଇଯାଉଛି, ତେଣୁ ଜଣାପଡ଼ୁନି। ବାକି ଘର ଓଳା ପୋଛା ବାସନ ମଜା ତ କିଏ ଗୋଟେ ଦରକାର ନା। ଆଉ ହେଲ୍ପିଂ ହ୍ୟାଣ୍ଡ କିଛି କେହି ଆଉ ହେଲ୍ପ କରିବେନି। ଆଉ କ'ଣ ଆଜି ଆଗ କାଳର ସବୁ ସେମିତିଆ ଅଛି, ମାଆ ମାନେ ଯେମିତି ସବୁ କରୁଥିଲେ, ସେ ଅଯଥାରେ ଅଣ୍ଟା ଭାଙ୍ଗିକି କାହିଁ କାମ କରିବା? ଯଦି ସୁବିଧା ମିଳୁଛି କାହିଁ କରିବ ଅଯଥା ଅଣ୍ଟା ଭାଙ୍ଗିକି, ଗୋଡ଼ ହାତ କଷ୍ଟ ଦେଇକି? ଯାଉଛି ଖାଇଦେବୁ ଯାଉଛି। ଯେତେ ଜଲ୍ଦି ଖାଇଦେବି ଭାବୁଛି ଶୀତ ହେବନି, ବି ହେବ, ଶୀତ ହେବ ହିଁ ହେବ। ଆଜି ଖାଇଦେବି। ଲିପଷ୍ଟିକ୍ଟା ଏମିତି ବାଲୁ ବାଲୁ ହେଇଯାଇଛି, ଭଲ ଲାଗୁନି। ଲୋକଟା ଦେଖିକି କ'ଣ ଭାବୁଥିବେ। ଧୋଇ ହେଇକି ଆଇଲି। ମୋ ପୁଅକୁ କହିଲି ବାଥରୁମ୍ରେ ଗିଜରଟା ଅନ୍ କରିକି ଧୋଇ ହେବୁ, ତାକି ମୋ ପାଇଁ ବକେଟ୍ରେ ପାଣି ଫୁଲ୍ ହେଇଯିବ, ଗିଜରରେ ଗରମ ପାଣି, ମୁଁ ଧୋଇ ହେଇକି ପଳେଇ ଆସିବି। ସିଏ ଧୋଇ ହେଇକି ଆଇଲା, କ'ଣ ଗରମ ପାଣିଟା କେମିତି ଅନ୍, କ'ଣ ଅନ୍ କରିଥିଲା, ଗରମ ହେଇନଥିଲା ବୋଧେ, ଉଷୁମ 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 ଥିଲା। ମୁଁ ଯେତିକି ଉଷୁମ ସେତିକି ଟିକେ ସାରି ଦେଇକି ପଳେଇ ଆସିଲି। ଧଡ଼ଧଡ଼ିକି ଗିଜର ଫିଜର ବନ୍ଦ କରି ଦୌଡ଼ି ପଳେଇ ଯାଇଛି, ଏମିତି ଥଣ୍ଡା ଲାଗିଲା। ହଁ, ଥାଉ, ଏ ରାତିରେ ଶୋଇଲା ବେଳକୁ ଆଉ ଧୋଇ ପଡ଼ିବି। ଆଉ ହଉ ହଉ ଫ୍ରେଣ୍ଡସ୍, ବାଏ। କାଲି ପୁଣି ନେକ୍ସଟ ବନେଇବି ବ୍ଲଗ୍ସ। ଏ ବ୍ଲଗ୍ସଟା କାଲି ଯାଇ କଣ୍ଟିନ୍ୟୁ କରିବି। ସବୁଦିନ ବନେଇ ପାରିବିନି, ଲାଗୁନି। ସବୁଦିନ ବନେଇ ପାରିବିନି, ସତ କଥା ଲାଗୁନି ମୁଁ ସବୁଦିନ ବନେଇ ପାରିବି ବ୍ଲଗ୍ସ। ଦେଖିବା, ଡେଲି ବ୍ଲଗ୍ସ ଆଣିବାକୁ ଚେଷ୍ଟା କରିବା। ଆଉ ଦେଖିବା ଆଉ କେତେ ଦିନ ଯାଏ ବନେଇ କେତେ ଦୂର ମୋତେ ସାଥ ମୁଁ ଦେଇପାରୁଛି ମୋ ନିଜ ସହିତ। କାମ ବି ତ କରିବାକୁ ପଡ଼ିବ। ବ୍ଲଗ୍ସ କଲେ କ'ଣ ଗୋଟେ ଡିଫିକଲ୍ଟି ଶୁଣନ୍ତୁ। ବ୍ଲଗ୍ସ କରିକି କ୍ୟାମେରା ଧରିକି ପୁଣି କାମ କରିବାଟା ଡିଫିକଲ୍ଟି, ନୋ ପ୍ରୋବ୍ଲେମ୍। ଏବେ ଆଜିକାଲି ତ ବହୁତ ସାରା ସବୁ ୱେଜ୍ ହେଇଗଲାଣି, ବଟ୍ ଏଇଆ ଟିକେ ରୋଷେଇବାସ ଟିକେ ସ୍ଲୋ ହେଇଯାଉଛି। ହଁ, ହଉ, ଆଇଲା ମୋ ପୁଅ ଆଇଲା, ସବୁ ଶୁଣିବ ମୋ ପୁଅ ଗୋଟେ
मम्मी, काम करो ना अभी।
ମୋ ପୁଅ ଗୋଟେ ଗାନ୍ଧୀ ଚଷମା ଲଗାଉଛି। ଅବଶ୍ୟ ଟିକେ I
क्या गांधी चश्मा?
କିନ୍ତୁ ମୁଁ ତାର ତାର ଚଷମାଟା ଦେଖିଲେ ମୋତେ ସବୁବେଳେ ଗାନ୍ଧୀ ଚଷମା।
इतना अच्छा तो है। क्या स्कूल में सारे बच्चे कहते कि सबसे अच्छे चश्मा तुम्हारे ही क्लास में और तुम के गांधी चश्मा।
ହଁ, ମୋ ପୁଅ ଓଡ଼ିଆ କହିପାରୁନି। ମୋ ମୋ ପୁଅର ସବୁବେଳେ ହେଉଛି ହିନ୍ଦୀ, ଓଡ଼ିଆ ଜମା କହିପାରୁନି।
मैं कभी बोलूंगा भी नहीं।
ତାର ସବୁବେଳେ ପାଇଁ ହେଉଛି ହିନ୍ଦୀ।
मैं काम करो ना जब
ସବୁ ବୁଝିବ, ସବୁ ଓଡ଼ିଆରେ ସବୁ ବୁଝିବ, କିନ୍ତୁ ଆନ୍ସର ଦେବ ହିନ୍ଦୀରେ। ନୋ ଡାଉଟ୍, ସେ ବମ୍ବେରେ ଜନ୍ମ ହେଲା, ବମ୍ବେରେ ରହିଲା, ତ ସେଇଥିଲାଗି ହେଇଯିବ।
क्या करूं? बाय डिफॉल्ट हो गया।
ସେଇଥିଲାଗି ହେଇଗଲା। କିନ୍ତୁ ଓଡ଼ିଆରେ ବଢ଼ିଆ ମାର୍କ ଆଣୁଛି ବା ଏଠି ସ୍କୁଲରେ। ମୁଁ ଭାବିଲି ଓଡ଼ିଆ ଲାଙ୍ଗୁଏଜ ତାକୁ ଡିଫିକଲ୍ଟ ହେବ ଶିଖିବାକୁ କି କ'ଣ ହେବ, ଆସିଲା ଫଟାଫଟ ବର୍ଷେ ଭିତରେ ଶିଖିକି ପେପର କ୍ଲିୟର କରିକି ବଢ଼ିଆ ମାର୍କ, ଫୁଲ୍ ଟୁ ଫୁଲ୍ ମାର୍କ ଆଣୁଛି। ଲେଖିପାରୁଛି, ବୁଝିପାରୁଛି, କହିପାରୁନି। କହିପାରୁନି। ଲେଖୁଛି, ଫୁଲ୍ ମାର୍କ ଆଣୁଛି, ବୁଝୁଛି, କିନ୍ତୁ ଆନ୍ସର ଦେବ ହିନ୍ଦୀରେ।
मम्मी, काम करो ना।
ମୋ ପୁଅ ଆଫ୍ଟର ଆଉ 10-15 ଇୟର୍ସ ପରେ ମେ ବି ନବୀନ ପଟ୍ଟନାୟକ ହେଇଯାଇପାରେ ମୁଖ୍ୟମନ୍ତ୍ରୀ ଦେଶର, ଏ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ମଷ୍ଟ।
କ'ଣ ମାମା?
जब तक टाइम तो भी है, तुम एक काम करो, हमें सारे सब्सक्राइबर्स को होम टूर दे दो।
ନାଇଁ, ହୋମ୍ ଟୁର୍ ଅଲଗା ପକେଇବା। ଯାଉଛୁ, ଖାଇକି ଶୋଇପଡ଼ିବି।
क्या सिर्फ मेरे को ही ठंड लग रहा है कि क्या?
ବ୍ଲାଙ୍କେଟ୍ ଭିତରେ ମୋର ଅଧା ଆକ୍ଚୁଆଲି ଗୋଡ଼ ଦୁଇଟା ବ୍ଲାଙ୍କେଟ୍ ଭିତରେ ମୁଁ ପୁରେଇ ଦେଇଛି। ଏତେ ଥଣ୍ଡା ଲାଗୁଛି, ଆସି ବେଡ଼୍ ଉପରେ ବ୍ଲାଙ୍କେଟ୍ ଗୋଡ଼ ପୁରେଇ ଦେଇଛି। ଦୋସା ଚିକେନ୍ ତ ଖାଇବୁ ଆଉ ଟିକେ ଆଗ ଟିକେ ଉଷୁମ ହେଇଯିବି। ରୁମ୍ ହିଟର୍ଟା ବି ଆଗରୁ ଲଗେଇକି ଟିକେ ରୁମ୍ଟାକୁ ଇଏ କରିଥିଲି। ଗୋଟେ କ'ଣ ନ୍ୟୁଜ୍ ଆସିଲା, ରୁମ୍ ହିଟର୍ ଲଗେଇକି କ'ଣ ଶୋଇଛନ୍ତି ଗୋଟେ ଫ୍ୟାମିଲି, କ'ଣ ସେମାନଙ୍କ ସାଁସ ବନ୍ଦ ହେଇଗଲା, ନିଶ୍ୱାସ ନେବା ବନ୍ଦ ହେଇଯାଇଛି, ସକାଳୁକୁ ସବୁ ବେହୋସ ହେଇଛନ୍ତି। ଅବଶ୍ୟ ମୁଁ ଏତେ ସମୟ ରୁମ୍ ହିଟର୍ ଲଗାଏନି। ମୁଁ ଲଗେଇକି ଟିକେ ଖାଲି ମୋ ପାଦ ଫାଦ ଟିକେ ବେଶୀ ଥଣ୍ଡା ହେଇଗଲେ ରୁମ୍ ହିଟର୍ଟା ଟିକେ ଉଷୁମ କରିଦିଏ, ମୁଁ ପୁଣି ବନ୍ଦ କରିଦିଏ। ସେଇ ଯେଉଁ ନ୍ୟୁଜ୍ଟା ଯେଉଁଦିନ ପଢ଼ିଲି, ମୁଁ ଅଳ୍ପ ସମୟ ଲଗାଉଛି, ଫଟକିନି ବନ୍ଦ କରୁଛି, ଲଗାଉଛି, ବନ୍ଦ କରୁଛି। କ'ଣ ଦରକାର ହେଲା, ବେହୋସ ହେଇ ପଡ଼ିଥିବି କେତେବେଳେ। ଥଣ୍ଡାରେ ଥାଏ ପଛେ, ଥଣ୍ଡାରେ ପଛେ ବେହୋସ ହେଇଯାଏ, ଉଷୁମ ପାଇକି ଯଦି ବେହୋସ ହେଇଗଲି, ଇ ବାପ ପୁଅ ନଥିବେ, ସ୍କୁଲ ଅଫିସ୍ ପଳେଇଥିବେ, ଗଲା ଆଉ। ମୋ ପୁଅ ସବୁ ଶୁଣିବ, ଗିଲି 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 ହସିବ, ହସ ଦାନ୍ତ ଦାନ୍ତ। ଯାଉଛି ଡିନର୍ କରିକି ଶୋଇପଡ଼ିବା। କ'ଣ କହୁଛୁ?
क्यों अभी इतने जल्दी क्यों सो जाएंगे?
କ'ଣ 10:30 ବାଜିଲାଣି, ଖାଇକି ଶୋଇବୁନି? ସ୍କୁଲ ଥିଲେ ନା ତୋର ଖାଇବା ପିଇବା ନିଦ ଆସେନି। ଦିନ ଆଜି ମୁଁ ଶୋଇନି ବୋଧେ, ମୁଁ ମନେ ପଡ଼ୁନି। ଦିନ ଶୋଇଛି ନାହିଁ, ଶୋଇନି।
दिन में नहीं सोई हो?
ଶୋଇନି ବା। ଖାଇ ପିଇକି ଶୋଇ ଉଠିଲି, ଉଠିକି ଟିକେ ସବୁ ଘରର ଏପଟ ସେପଟ ସବୁ କାମ ଫାମ କରିଦେଲି, କରିଦେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ଟାଇମ୍ରେ ଟିକେ ବ୍ଲଗ୍ସ ବନେଇ ହେଉନି, ଏବେ ବନେଇଲି, ଷ୍ଟାର୍ଟ କଲି। ମର୍ଣ୍ଣିଂରେ ଟିକେ ତରତର ବହୁତ ରହୁଛି, ଜଲ୍ଦି ଜଲ୍ଦିରେ ଏବେ ଷ୍ଟାର୍ଟ କରୁଛି। କେମିତି ସବୁ ଅଛନ୍ତି ଆପଣମାନେ? ଭଲରେ ତ ଥିବେ। ଆଜି ମୋର ମର୍ଣ୍ଣିଂରେ ବ୍ରେକଫାଷ୍ଟ କ'ଣ ଥିଲା କହିଲେ, ମସଲା ଦୋସା ବନେଇଥିଲି। ମସଲା ଦୋସା ସମ୍ବର ହେଇଗଲା। ମସଲା ଦୋସା ସମ୍ବର ଖାଇଦେଲୁ। ଏବେ ଆରମ୍ଭ କରିଛି, ରୋଷେଇ କରୁଛି, ଷ୍ଟାର୍ଟ କରିଛି। ଆଜି ଭାବିଛି ଇଏ କ'ଣ କହିଲେ, ସୋୟାବିନ୍ ତରକାରୀ ବନେଇବି। ଆଉ ଶାଗ ଆସିଛି, ପାଳଙ୍ଗ ଶାଗ, ତ ତାକୁ ବନେଇବି। ଭାତ, ଡାଲି ଏମିତି କରି ଷ୍ଟାର୍ଟ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। କଟାକଟି କରିକି ରୋଷେଇ କରିବାକୁ ବହୁତ ଟାଇମ୍ ଲାଗିବ। ଭାତ ଡାଲି ବସିଯାଇଛି ଆଉ ସୋୟାବିନ୍ଟା ଟିକେ ପାଣିରେ, ଗରମ ପାଣିରେ ଫୁଟେଇ ଦେଇଛି, ମାନେ ଗରମ ପାଣିରେ ପକାଇ ଦେଇଛି, ଟିକେ ବଏଲ୍ଡ ହେଇଯିବ, ମାନେ ଟିକେ ନରମ ହେଇଯିବ। ହେଇଗଲା ପରେ ତାକୁ ଫ୍ରାଏ କରିକି ତା ତରକାରୀଟା ବନେଇବି। ଏମିତି। ଆଉ ଅଂଶ ନାହିଁ, ଅଂଶ ଆଉ ତା ପାପା କି ଯାଇଛନ୍ତି କ'ଣ, ତା ଲ୍ୟାପଟପ୍ ନେଇକି ଯାଇଛି, କ'ଣ ସଫ୍ଟୱେର୍ ଡାଉନଲୋଡ଼୍ ହେବ, ଅପଡ଼େଟ୍ ହେବ, ସଫ୍ଟୱେର୍ ଅପଡ଼େଟ୍ ହେବ, ନେଇକି ଯାଇଛି। ତ ଏମିତି ମେକୁଡ଼ି ଅଛି। ଆଜି ତ ଶନିବାର, ଆଉ ଆଙ୍କର ତ ସଟରଡେ ସଣ୍ଡେ ଛୁଟି। ଅଂଶର ବି ସ୍କୁଲ ଛୁଟି ଅଛି। ଆଙ୍କର ସଟରଡେ ସଣ୍ଡେ ଛୁଟି, ଅଂଶର ବି ସ୍କୁଲ ଛୁଟି ଅଛି। ତ ଏମିତି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି, ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି, ଖାଇ ପିଇ ଦେଇକି, ମୁଭି ଟିକେଟ୍ ହେଇଛି, ମୁଭି ଟିକେଟ୍ ଯିବୁ। ମୁଭି ଟିକେଟ୍ ହେଇଛି, କ'ଣ ଫାଇଟର୍ ମୁଭି ଯିବୁ। କାମବାଲି ବି ଆଜି ବହୁତ ଲେଟ୍ରେ ଆସିଥିଲା। ଆଜି ଆସିକି ବାସନ ଫାସନ ମାଜିକି ଗଲାବେଳକୁ ସେ 10ଟା ବାଜିଗଲା। ସେ ଆକ୍ଚୁଆଲି ନର୍ମାଲି 8ଟା ବେଳକୁ ଆସେ। ଆଜି ଆଉ ଜଣଙ୍କ ଘରକୁ ପଳେଇଥିଲା, ତାପରେ ମୋ ଘରକୁ ଆସିଥିଲା। ତ ଏମିତି ହେଇକି 10ଟା ବାଜିଯାଇଥିଲା। ବ୍ରେକଫାଷ୍ଟ ତ ସବୁ ସରିଯାଇଛି। ମସଲା ଦୋସା ବନେଇଥିଲି, ସାମ୍ବର, ଚା ବା ବି ପିଆ ହେଇଯାଇଛି। ଆଉ ଏବେ ରୋଷେଇ କରିଦେବି, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ଇଭିନିଂ ଶୋ ଅଛି ମୁଭିର, ଫାଇଟର ମୁଭିର, ଯାଇକି ଦେଖିକି ଆସିବି। ଆଉ ଦେଖିବା, କାଲି ସଣ୍ଡେ ଅଛି, ଟିକେ ଭାବିଛି ଟିକେ ଆଦିବାସୀ ମେଳା ଯିବି ବୋଲି। ଦେଖାଯାଉ କ'ଣ ହେଉଛି। ଆରଥର ଆଦିବାସୀ ମେଳା ଯାଇଥିଲି। ଆରଥର ଆଦିବାସୀ ମେଳା ଏତେ ଭିଡ଼, ବାପରେ, ଏତେ ଗହଳି, ମାନେ କ'ଣ କିଣିବ କ'ଣ ଦେଖିବ ବୋଲି ଜାଣିନି। କାଲି ଭାବୁଛି ଟିକେ ଜଲ୍ଦି ଜଲ୍ଦି ବାହାରିକି ପଳେଇବି। 4ଟା 5, 4ଟା ବେଳକୁ ପଳେଇଲେ ଠିକ୍ ହେଇଯିବ। 4ଟା 4:30 ବେଳକୁ ପଳେଇଲେ ଠିକ୍ ହେଇଯିବ। ମାନେ ଇଭିନିଂ ଟାଇମ୍ରେ ଏତେ ଭିଡ଼ ହେଇଯାଉଛି ନା, କିଛି ଦେଖି ହେଉନି, କିଛି ନାହିଁ। ତ ସେଥିଲାଗି 4ଟା 4:30 ବେଳକୁ ଭାବୁଛି ପଳେଇବି ବୋଲି। ଆଜି ଆଗ ମୁଭିଟା ସରୁ। ଆଜି ମୁଭି ତ ଇଭିନିଂ ଶୋ ଅଛି ବୋଧେ, ଫେରିଲା ବେଳକୁ ରାତି ହେଇଯିବ, 10ଟା 10:30 ହେଇଯିବ କି କେତେଟା ହେବ। ତାପରେ ମୁଁ ଆଜି ଯେଉଁ କରିଛି ନା କରିବି, ଭାତ ଡାଲି ତ ବସେଇଛି, ସୋୟାବିନ୍ ତରକାରୀ ହେରିକା ଯେଉଁ କରିବି ରଖିଦେବି, ରାତିରେ ପିଠା ଆସିକି ଫଟାଫଟ ପିଠା ଦୁଇ ଚାରିଟା ବନେଇଦେବି, ଚକୁଳି ପିଠା ଦୋସା ଯେଉଁ ବନେଇଦେବି, ତା ସହିତ ମିଲମେକର ତରକାରୀଟା ହେଇଯିବ, ଆଉ ଟିକେ କାମ ଦେଇଦେବ। ଆଉ ରାତିରେ କିଛି ବନେଇ ପାରିବିନି। ଆଉ ସିଆଡ଼େ ଯିବି। ଆଉ ଇଭିନିଂରେ ତ ବାହାରକୁ ଯାଉଛନ୍ତି, ତ ଅବଭିୟସଲି କିଛି ଗୋଟେ ଖାଇବା ପିଇବା ବି ତ ହେବ। ତ ସେଇଆ ଆଉ ଏମିତି ଚାଲିଛି ସବୁ ଲାଇଫ୍। ମୁଁ କଟାକଟି ଷ୍ଟାର୍ଟ କରିଛି। ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଯାଇକି କାମ କରିଦେବି। ଆଉ ଅଦା, ପିଆଜ, ଅଦା, ରସୁଣ ଟିକେ ପେଷ୍ଟ ବନେଇବାକୁ ପଡ଼ିବ ସେ ସୋୟାବିନ୍ ତରକାରୀ ପାଇଁ। ମୁଁ ଆକ୍ଚୁଆଲି ଟିକେ ଅଦା ରସୁଣ ପେଷ୍ଟ କରିକି ପୁରା ରଖିଦିଏ, ଆଟଲିଷ୍ଟ 2 ସପ୍ତାହ ଖଣ୍ଡେ ଚାଲିବ ଯେମିତି, ସେମିତି ରଖିଦିଏ। ମସଲା ବାଟିକି ଫ୍ରିଜର ଭିତରେ ରଖିଦିଏ, ଫ୍ରିଜ୍ ଭିତରେ ରଖିଦିଏ, ଯେଉଁ ଗୋଟେ ଟିଫିନରେ ପୁରା ଫୁଲ୍ କରି ରଖିଦିଏ। ମୁଁ ଆକ୍ଚୁଆଲି ଏଇଟା ମୋ ବୋଉଠୁ ଶିଖିଛି, ମୋ ବୋଉ ବି ସେମିତି କରେ, ତ ଶିଖିଛି। ରଖିଦେଲେ ମୋର ଆକ୍ଚୁଆଲି କ'ଣ କହିଲେ, ଯେଉଁ ଜଲ୍ଦି ଜଲ୍ଦି ରୋଷେଇ କରିବାରେ ନା, ଆଟଲିଷ୍ଟ ମସଲା ପେଷ୍ଟଟା ପାଖରେ ଥିବ। ମସଲା ପେଷ୍ଟ କରିବା ବହୁତ ଡିଫିକଲ୍ଟ। ତେଣୁ ଗୋଟେ ହାତ ପାଖରେ ମସଲା ପେଷ୍ଟଟା ଥିଲେ କିଛି ଗୋଟେ ରୋଷେଇ ଫଟାଫଟ କରିପାରିବେ। ଆଉ ତାକୁ କାଟିକି ତ ମୁଁ ଏମିତି ହିଁ ୱିକେଣ୍ଡରେ ବନେଇ ଦିଏ, ବନେଇ ରଖିଦିଏ, ତାକି ସେଟା କାମ ଦେଇଦିଏ 10-15 ଦିନ। ବଟ୍ ମସଲା ପେଷ୍ଟ ସରିଯାଇଛି। ଆମେ ହାଇଦ୍ରାବାଦ ଯାଇଥିଲୁ, ତ ସେଥିଲାଗି ମୁଁ ତା ପୂର୍ବରୁ ଅଳ୍ପ ବାଟିଥିଲି, ତାପରେ ସରିଗଲାଣି। ଆଉ ସେଟା ସରିଯାଇଛି, ତ ଆଜି ଟିକେ ବାଟିକି ରଖିଦେବି। ମାନେ ଏବେ ତରକାରୀ ବି କରିବି, ପ୍ଲସ୍ ରଖିଦେବି, କିଛିଟା ଷ୍ଟକ୍ ବି ରଖିଦେବି, କାମ ଦେଇଦେବ। କଟାକଟି ଷ୍ଟାର୍ଟ କରିଦିଏ। ମସଲା ପେଷ୍ଟ ବନେଇବା ପାଇଁ ଅଦା ନେଇଛି ଏତିକି, ପିଆଜ ପକାଇଦେବି 2, 3, 4ଟା ବଡ଼ ବଡ଼ ପିଆଜ ପକାଇଦେବି, ଆଉ ରସୁଣ ପକାଇଦେବି 1, 2, 3, 4, 5, ଏତିକି ରସୁଣ ପକାଇ ଦେଇକି ବାଟିକି ରଖିଦେଲେ ହେଇଯିବ ମୋର। ଆଟଲିଷ୍ଟ 2 ସପ୍ତାହ ତ ଚାଲିଯିବ। ସବୁଦିନ ମସଲା ତରକାରୀ ବନୁନି, ବଟ୍ ଯେଉଁ ଯେଉଁ ଦିନ ବନୁ ପାଇଁ ବନୁଛି, ତ ତା ପାଇଁ ତ ଏମିତି ମୋତେ ଏଭ୍ରିଡେ ଟିକେ ମସଲା ବାଟିବାକୁ ମୋତେ ପ୍ରୋବ୍ଲେମ୍। ଏମିତି ବାଟିକି ରଖିଦେଲେ ବାସ୍ ମୋ କାମ ହେଇଯାଏ। ଆଉ ଟିକେ ଗୋଟେ ଟିଫିନରେ ଷ୍ଟକ୍ ରଖିଦେବେ, କିଛି ଖରାପ ବି ହେଉନି। ମୁଁ ଦେଖୁଛି, ମୁଁ ତ ମାନେ କେବେଠୁ ମୋ ବାହାଘର ବେଳଠୁ ମୁଁ କରୁଛି ସେଇ ଜିନିଷ। ଘରେ ବି ଦେଖିଛି ବୋଉ ବି ବନେଇକି ରଖିବାର, ତ ବନେଇ ରଖିଦେଲେ ସେଟା କାମ ଦେଇଦେଉଛି। ଦେଖି ଜଲ୍ଦି ଜଲ୍ଦି ବନେଇଦିଏ, ବନେଇକି ରଖିକି ତରକାରୀଟା ବସେଇଦେବି। ଲେଟ୍ ହେଇଗଲାଣି ଆଜି, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କରିଦେବା। ଅଦାଟା ଆକ୍ଚୁଆଲି ଯେଉଁ ଛିଲକା ଛଡ଼େଇବାଟା, ଚୋପା ଛଡ଼େଇବାଟା ଇଏ ପିଲରରେ ମୋତେ ଆକ୍ଚୁଆଲି ଛୁରୀ ଆଣ୍ଡ ପିଲର ମୋର ଷ୍ଟାର୍ଟିଂରୁ ଛୁରୀ, ପିଲାର ଆଉ ରେ ଆଉ ଭେଜିଟେବୁଲ୍ କଟରରେ ମୋର ସେଇଥିରେ ମୋର ଷ୍ଟାର୍ଟିଂରୁ ପରିବା କାଟେ। ମୁଁ କେବେ ପନିକିରେ କେବେ କାଟିନି କି କାଟି ପାରିବିନି ବି କେବେ। ଅଛି ମାଙ୍କଡ଼ ଏଇଠି ମୋର ଗୋଟେ ବାସ୍କେଟ୍ସ ଅଛି, ସବୁ ରଖିଛି ସବୁ ଜିନିଷପତ୍ର, ସ୍ନାକ୍ସ ଫ୍ନାକ୍ସ ଯାହା ସବୁ ଏକ୍ସଟ୍ରା ସବୁ ଜିନିଷ ଗୁଡ଼ା, ଗ୍ରସରିଜ୍ ଗୁଡ଼ା ଆସେ, ତାକୁ ରଖିଛି। ତା ଭିତରୁ ଆସି, ମାନେ ଭିତରକୁ ଆସିଛି ସିଏ, ଗୋଟେ ଭିତରକୁ ଆସିଛି ଆଉ ଗୋଟେ ବାହାରେ ତାକୁ ୱେଟ୍ କରିଛି। ଇଏ ଆକୁ ଭିତରକୁ ପଠେଇଛି। ଇଏ କ'ଣ କରିଛି, ଆସିକି ଗୋଟେ ମିକ୍ସଚର ପ୍ୟାକେଟ୍ ନେଇ, ଆରେ ମିକ୍ସଚର ପ୍ୟାକେଟଟା ଯଦି ନେଲୁ ତ ବାହାରକୁ ନେଇକି ହେଲେ ଫାଡ଼ିଥାନ୍ତୁ, ମିଶିକି ଦୁଇ ଜଣ ଯାକ ଖାଇଥାନ୍ତେ। ଏଇ ଭିତରେ ଫାଡ଼ିଦେଲା, ହୋଟେଲ ଭିତରେ, ଏଇ ହୋଟେଲ କହୁଛି, ହୋଟେଲ କହିଲେଣି, ଘର ଭିତରେ କ'ଣ କଲା, ଫାଡ଼ିଦେଲା, ଫାଡ଼ି ପୁରା ଘର ଯାକ ସବୁ ମିକ୍ସଚର କରିଦେଲାଣି। ହେଲା, ମୁଁ କହିଲି ମାଇ ଗଡ଼୍, ମୋତେ କାମ ବଢ଼େଇଲାଣି। କିଛି ଖାଇପାରିଲାନି ସିଏ, କାରଣ ପୁରା ମିକ୍ସଚରଟା ଚିରି ଦେଇଛି ନା, ଚିରି ଦେଇଛି, ସବୁ ଘର ଯାକ ପଡ଼ିଗଲା। ମୁଁ ତାକୁ କ'ଣ ଉଠେଇକିନି ତା ମୁହଁ ପାଖରେ ଦେବି କି? ମୋର ଯେଉଁ ଡର ହେଲା, ମୁଁ କହିଲି ଯା, ତୁ କାହିଁକି ଫାଡ଼ିଲୁ କାହିଁ, ତୁ ରଖା। ତାକୁ ଗୋଟେ ମୋର ସେ ସାଙ୍ଗଟା ଗୋଟେ ଆଳୁ, ହଁ ଆଳୁ ବୋଧେ ଦୁଇଟା ଖଣ୍ଡେ ଦେଲାଠୁ ଧରିକି ଗଲା ଗଲା। ମିକ୍ସଚର କିନ୍ତୁ ବିଚାରା କିଛି ଖାଇପାରିଲାନି ନା ସିଏ ଖାଇପାଇଲା ନା କିଛି ୟୁଜଫୁଲ୍ ଆମର ବି ଆସିଲା। ଫାଡ଼ିଦେଲା। ମୁଁ ସେଇଠୁ ମୋ କାମବାଲି ଆସିଥିଲା, ତାକୁ ସବୁ ଓଳାଓଳି କରେଇଲି। ତାକୁ ସେଠୁ କହିଲି ସେ ଜାଗା ସବୁ କିଚେନ୍ ଫିଚେନ୍ ଓଳାଓଳି କର, ସଫା କର, ବାସନ ବାସନ ମାଜିକି ସେ ଜାଗା ସବୁ ପୋଛି ପାଛିକି ଯା, କ୍ଲିନ୍ କରିକି। ଏମିତି କରିଥିଲା। ତ ସେଇଦିନଠୁ ମୋର ଟିକେ ମାଙ୍କଡ଼ ଉପରେ ଭାରି ଡର ହେଇଯାଇଛି। ମୁଁ ସବୁ ସଟର ଗୁଡ଼ା ବାର ବାର ଅନଉଛି, କୋଉଠି ଏଠି ବସିଥିବେ କି? ଆଜି ଶନିବାର, କ'ଣ ମାଙ୍କଡ଼ ଆସିକି ବସିଥିଲା। ଟିକେ ଭାବୁଛି ଟିକେ ହନୁମାନଙ୍କ ମନ୍ଦିର ପଳେଇବି। ଇଭିନିଂରେ ଯାଇପାରିବ, ଏବେ ତ ଯାଇହେବନି, ମନ୍ଦିର ବନ୍ଦ ହେଇଯିବଣି। ଇଭିନିଂରେ ଟିକେ ପଳେଇବି। ଆଉ ଏତେ ଡର ହେଇଯାଇଛି ମୋତେ ମାଙ୍କଡ଼ଟା, ବିଶ୍ୱାସ କରିବେନି, ବହୁତ ଡର ଲାଗିଯାଇଛି। ସିଏ ମୋ ପାଟି ଶୁଣି ମୋତେ ହସ ଲାଗୁଛି। ମୋ ପାଟି ଶୁଣିକି ସିଏ ଭିତରକୁ ଗଲା, ସିଏ ବାହାରକୁ ଡେଇଁ ପଡ଼ିଛି। ଯାହା ଭଲ ହେଇଛି, ସେପଟକୁ ଡେଇଁ ପଡ଼ିଲା, ଭିତରକୁ ଆସେନି, ବାହାରକୁ ଡେଇଁ ପଡ଼ିଲା। ମୁଁ ଏଠି ଜୋରେ ଚିଲେଇଲି। ମୋ ହଜବେଣ୍ଡ ଚା ପିଉଥିଲେ, ସିଏ ଦୌଡ଼ିକି ଆସିଛନ୍ତି, କ'ଣ ହେଲା, କ'ଣ ହେଲା? ସିଏ ଭାବିଲେ ବୋଧେ ଗରମ ଫରମ କ'ଣ ହାତରେ ପଡ଼ିଗଲା ବୋଧେ ହେଲା, କିନ୍ତୁ ଆକ୍ଚୁଆଲି ଗରମ ପଡ଼ିନଥିଲା। ମୋତେ ସେଇ ମାଙ୍କଡ଼ ତ ମୋତେ ଡରେଇଦେଲା। ଆଉ ହଠାତ୍ କିନି ଦେଖିଲି ମୁଁ ସେଠି ଏମିତି କ୍ୟାମେରା ସେଟ୍ କରିଛି ଯେମିତି ମୁଁ ପଛରେ କିଚେନ୍ ସଟରଟା ଦେଖିପାରିବି। ଦେଖି ବସିଲା କି ଆସିକି ନାଇଁ, ଆଉ ଆସିବନି। ସେଟା ଗୋଟେ ମାନେ ଗୋଟେ ଟାଇମ୍ରେ ସେମାନେ ସବୁ ଆସିଥିବେ, ଗୋଟେ ଗ୍ରୁପ୍ ହେଇକି ଆସିଥିବେ, ଆସିଥିବେ, ଇଆଡ଼େ ସିଆଡ଼େ ବୁଲାବୁଲି କରିକି ଗୋଟେ ପିକନିକ୍ ଟାଇପ୍ର କରିକି ଖିଆପିଆ କରିକି ପଳେଇବେ। ଆଉ ନାହିଁ ବାହାରେ। ମୁଁ ସବୁଆଡ଼େ ସେଲି ବାଲକୋନି ସଟର ଫଟର, ବାଲକୋନି ଡୋର୍ ସଟର ସବୁ ବନ୍ଦ କରିଦେଇକି ସିଆଡ଼େ ଆସିଛି। ମାଙ୍କଡ଼ ପଶିଗଲେ କିଛି ନାହିଁ ଯେ, କ'ଣ ହେଇଛି କି ସେ ମାଙ୍କଡ଼ ନା ତାର ହଠାତ୍ ତାର କ'ଣ ମୁଁ ବୁଝିପାରେନି, ସେଦିନ ସେମିତି ପଶିଗଲା ଭାଇ ଏପଟେ ଯେଉଁପଟେ ତ ଏଇ ସଟର ପଟେ କେମିତି ମୁଣ୍ଡ ଫୁଣ୍ଡ ଗଳେଇ ପଶିଗଲା, ଆଉ ବାହାରି ପାରୁନି। ଭାଇ, ତୁ ଆସି ବାହାରି ନ ପାରିଲି, ମୁଁ ତାକୁ କ'ଣ ଖୋଲିକି ବାହାରକୁ ବାହାର କରିବି? ମୁଁ ପୁରା ଟେନସନ୍ ହେଇଗଲି। ମୁଁ କହିଲି, ଭାଇ, କ'ଣ ସିଏ ଯଦି ବାହାରି ନ ପାରିବ ତ କେଉଁ ପଟେ ବାହାର କରିବି? ଯାଇକି ଡରିକି ବାଲକୋନି ଡୋରଟା ଖୋଲିଦେଲି। କହିଲି, ଯାହା ଏପଟେ ଚାଲିକି ପଳେଇବ ହେଲା। ସେପଟେ ପଶି ଯାଉଛି, କିନ୍ତୁ ବାହାରିବାଟା ତା ମୁଣ୍ଡ କାମ କରୁନି, ଆଉ ଭୁଲି ଯାଉଛି ସେ କେମିତି ବାହାରି ପଶିଥିଲା। ଯାଉ କେମିତି ଆ ଭିତରେ ସେ ଏତେ ଛୋଟ ଛୋଟ ଲାଇନ୍ ସବୁ ଅଛି ରଡ଼ର, ସେ କେମିତି ତା ମୁଣ୍ଡ ପୁରେଇକି ପଶି ଯାଇଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଭାବିଲା ବେଳକୁ। ଏତେ ଡର ହେଇଯାଇଛି ମୋତେ ସେଇଦିନଠୁ ମାଙ୍କଡ଼। ଆକ୍ଚୁଆଲି ଛୋଟବେଳେ ମୋତେ ଥରେ ମାଙ୍କଡ଼, ମୋ ବାବାଙ୍କ ସହିତ ମନେ ଅଛି, ମନ୍ଦିର ଯାଇଥିଲି। ବାପା ମୋତେ କହିଥିଲେ କି ସେ ମାଙ୍କଡ଼କୁ କଦଳୀର ଯେଉଁ ଭୋଗଟା ନୁହେଁ କି, ସେଇଟା ଦେଇଦେବ ଖାଇବା ପାଇଁ, ଦେବା ପାଇଁ। ମୋତେ ଖାଇବା ପାଇଁ ଦେଇକି ସିଏ ଗୋଟେ କାହା ସହିତ ଗପୁଛନ୍ତି। ମୋତେ ଗୋଟେ କଦଳୀଟା ଯେଉଁ ଜରିରେ ଦେଇଥିଲେ, ମୋତେ କହିଥିଲେ ତାକୁ ଦେଇଦେଲେ ସେ ଖାଇଦେବ, ବହୁତ ସାରା ମାଙ୍କଡ଼ ଅଛନ୍ତି, ଦେଇଦେବୁ। ମୁଁ ନା ତା ଆଗରେ ନେଇ ଜରିଟା ହଲେଇଲି, କଦଳୀଟା ବାହାର କରୁଥିଲି, ପୁରଉଥିଲି। ଛୋଟ ଥିଲି, ଛୋଟ ମାନେ ବୋଧେ ମୁଁ ଥ୍ରୀ କି ଫୋର୍ଥ ଫିଫ୍ଥ କ୍ଲାସ୍ ବୋଧେ ପଢ଼ୁଥିଲି, ମୋର ମନେ ଅଛି। ମୁଁ ତାକୁ ଜରିଟା ଦେଖାଉଥିଲି, ବାହାର କଲି, ଦେଖେଇଲି, ବାହାର କଲି, ଏମିତି କଦଳୀ ଏମିତି ଏପଟ ସେପଟ ହଲ ହଲ କଲି, ଛୋଟ ଛୁଆ ବୁଦ୍ଧି ଯେଉଁ କଲି। ଇଏ ବାବା, ସିଏ ପୁରା ଗଛରୁ ଆସିଲା, ଏଇଠୁ ଏମିତି କରି ଲମ୍ବିଦେଲା, ଜରି ତ ନେଇଗଲା ମୋର, ଏଇଠି ଗୋଟେ ତା ନଖ ବାଜିଗଲା। ମୁଁ ଯେଉଁ କାନ୍ଦ, ରାଞ୍ଚୁଡ଼ି ଗଲା, ବ୍ଲଡ଼ ବାହାରିଲା, ମୋର ଯେଉଁ କାନ୍ଦ, ସେଇଦିନ ମାଙ୍କଡ଼ ଡର ହେଇଛି। ଇଭିନ୍ କେଉଁଠି ବି ମନ୍ଦିର ଫନ୍ଦିର ଗଲେ ଯଦି କି ବେଶୀ ମାଙ୍କଡ଼ ଫାଙ୍କଡ଼ ବସିଥିବି, ମୁଁ ପୁରା ସାଇଡ଼୍ ସାଇଡ଼୍ରେ ପଳେଇବି। କିଛି ଭୋଗ ନେଇନଥିବି, ମୁଁ ଆଗ ଭୋଗଟା ଥୋଇ ଦେଇଥିବି। ମୁଁ କହିବି, ଭାଇ, ତୁ ଖାଇଦେ ପଛେ, ମୋତେ କିଛି ହାର୍ମ କରନି। ମାଙ୍କଡ଼ ଭୋଗଟାକୁ ଦେଇଦେବି, ଯା ଖା ଖା ପଛେ, ମୋତେ କିଛି ହାର୍ମ କରନି। ଡର ହେଇଯାଇଛି ମାଙ୍କଡ଼ ମୋତେ ସେଇଦିନଠୁ ଭାରି ଡର ହେଇଯାଇଛି। ହସ ଲାଗୁଛି। ନାଇଁ, ହସିବା କଥା ବି ଆକ୍ଚୁଆଲି। ଜାଣିଛ, ନିଜେ ପଶିଯିବା ମାଙ୍କଡ଼ ଭାରି ଇଏ ଲାଗେ। ଏମିତି ମୁମ୍ବାଇରେ ବି ଆମେ ରହୁଥିଲୁ, ଏଇ ମାଙ୍କଡ଼ ପଙ୍ଗା ମୋର ସବୁବେଳେ। ମୁମ୍ବାଇରେ ବି ରହୁଥିଲୁ, ସେମିତି ବାଲକୋନି ଡୋର୍ ବାଟେ ପଶି ଆସିଥିଲା। ମୁଁ ଖାଲି ଆଜି ବାଲକୋନିଟା 50 ଥର ଅନେଇଲିଣି ବା, ସକାଳ ହେଇଯାଇଛି ଗୋଟେ ହାଦସା ନା। ସେ ବାଲକୋନି ଡୋର୍ ବାଟେ ପଶିକି କ'ଣ କରିଛି, କିଚେନ୍ ବାଲକୋନି ସେଟା, ହଲ୍ରେ ଗୋଟେ ବାଲକୋନି ଥିଲା, କିଚେନ୍ ବି ବାଲକୋନି ଥିଲା, ବେଡ଼ରୁମ୍ରେ ବି ବାଲକୋନି ଥିଲା, ସବୁଠି ବାଲକୋନି ଥିଲା ସେ ମୁମ୍ବାଇ ସବୁ ଫ୍ଲାଟ୍ ଗୁଡ଼ାକ। ତ ନା କିଚେନ୍ ବାଲକୋନି ପଶି ମୁଁ ଏମିତି ଅଧା ଭେଜିଟେବଲ୍ସ କାଟିଛି, ସେତେବେଳେ ଅଂଶ ଛୋଟଟେ ଥିଲା। ଏମିତି ଅଧା ଭେଜିଟେବଲ୍ କାଟିଛି, ଏମିତି ଭେଜିଟେବଲ୍ ଚୋପା ଗୁଡ଼ା, ଛିଲକା ଗୁଡ଼ା ପଡ଼ିଛି। ମୁଁ ଅଂଶ କାନ୍ଦିଲା କି କ'ଣ, ଅଂଶକୁ ଖୁଆଇବାକୁ କ'ଣ ଗୋଟେ ଏମିତି କରିବାକୁ ଯାଇଛି, ମୁଁ ଚୋପାଟା ଉଠେଇ ନଥିଲି। ମୋର ଆଉ କେବେ ଧ୍ୟାନର ସହିତ ନାହିଁ କି ମାଙ୍କଡ଼ ପଶିକି ଆସିକି ବସିକି ଚୋପା ଖାଉଛି। ବିଲିଭ୍ କରିବେନି, ମୁଁ ହଠାତ୍ କିଚେନ୍ରେ ପଶିଗଲି, ମୋ ହାର୍ଟ ଫେଲ୍ ହେଇଯାଇଥାନ୍ତା। ଗଲା ବେଳକୁ ଗୋଟେ ମାଙ୍କଡ଼ ପଶିକି ଚୋପା ବାଲା ଏଇଠି ବସିଛି ସ୍ଲାବ୍ ଉପରେ, ସେ ଆରାମସେ ବସିକି ଚେୟାରରେ ବସିଲା ବେଳେ ବସିଛି, ବସିକି ସବୁ ଚୋପା ବସିକି ଖାଉଛି। ମୁଁ ଯେଉଁ ଚିଲେଇଲି ଲୋ ମା, ମୁଁ କହିଲି, ମା ଲୋ, ମାଙ୍କଡ଼ ପଙ୍ଗା ମୋ ଲାଇଫ୍ରେ ଏଣ୍ଡ ହେବନି। ହଜବେଣ୍ଡ ତାକୁ ଆସିକି ଚିକ୍ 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 କରି ବାଗେ। ଯାଉ, thank ଗଡ଼୍, ଗୋଟେ କିଏ ନା କିଏ ମୋର ମାଙ୍କଡ଼ ବେଳକୁ କେସ୍ ବେଳକୁ ଥାନ୍ତି, ଆଟଲିଷ୍ଟ ଇଏ ତ ଥାନ୍ତି। ଆଉ ଗୋଟେ ମୋ ସାଙ୍ଗ ଭାଲୋ, ପିଆଜ କାଟିବ ମାନେ କାନ୍ଦିବ ହିଁ କାନ୍ଦିବ ମଣିଷ। ଗୋଟେ ଆସିଥିଲା ଭିଡ଼ିଓସ୍ ଆସିଥିଲା ସେଇଟା, କ'ଣ ପିଆଜ କାଟିଲା ବେଳକୁ ଇଏ କରିଦେବେ। କେତେ ଜଣ ମୁଁ ସବୁ ଦେଖିଛି ରିଲ୍ସରେ, ପିଆଜ କାଟିଲା ବେଳକୁ ହେଲମେଟ୍ ପିନ୍ଧିକି କାଟୁଛନ୍ତି। ଅଜୀବ ଟାଇପ୍ର। ଆଉ ହେଲମେଟ୍ ପିନ୍ଧିକି ଗୋଟେ ପିଆଜ କାଟେ ନା କ'ଣ? ଆଖିକୁ ପୁରା ଯିବନି ବୋଲି, ସେ ଜଳିବନି। ବେଶୀ ଅନକମ୍ଫର୍ଟେବଲ୍ ଲାଗିବନି? ଗୋଟେ ହେଲମେଟ୍ ଗୋଟେ ଏଡ଼େ ମୁଣ୍ଡଟାକୁ ପିନ୍ଧିକି ସେ ପିଆଜ କାଟିବ, ବେଶୀ ଅନକମ୍ଫର୍ଟେବଲ୍। କିଛି ବି ବନେଇ ଦେଉଛନ୍ତି। ଆଉ ସେଇଥିପାଇଁ ଆଜି ମର୍ଣ୍ଣିଂରେ ମୋର ଡର ଡର ହେଇଯାଇଛି, ମାଙ୍କଡ଼ଟା ଡର ହେଇଯାଇଛି ମୋତେ, ଆଉ ଡର ଡର ହେଇଯାଇଛି। ମୁଁ ଆକ୍ଚୁଆଲି ମୁଁ ଜାଣିନି, ପିଆଜ, ଅଦା, ରସୁଣ ଯେଉଁ ମସଲା ପେଷ୍ଟ କରିଥିଲି, ମୁଁ ଆଗରୁ ନା ସେଥିରେ ଶୁଖିଲା ଲଙ୍କା ବାଟୁଥିଲି ହେଲା। ତାପରେ କି ମୋତେ ବାଙ୍ଗଲୋରରେ ମୋ ଦୁଇଟା ଫ୍ରେଣ୍ଡସ୍ କହିଲେ ଶୁଖିଲା ଲଙ୍କା ଭଲ ନୁହେଁ ଦେହ ପାଇଁ, ସେଠୁ କଞ୍ଚା ଲଙ୍କା ବାଟିଲି।
ସେଠୁ ଏଠୁ ମୁମ୍ବାଇ ହେନି, ମୁମ୍ବାଇରେ ମୋର ଦୁଇଟା ଫ୍ରେଣ୍ଡସ୍ କହିଲେ କି ଶୁଖିଲା ଲଙ୍କା ବାଟିନି, କଞ୍ଚା ଲଙ୍କା ବାଟେ। ସେ ଶୁଖିଲା ଲଙ୍କା ରଖି କଞ୍ଚା ଲଙ୍କା ବାଟିଲି। ଏବେ ଏଠିକି ଆସିଲା ପରେ ମୋ ବୋଉ କହୁଛି, ଶୁଖିଲା ଲଙ୍କା ବାଟେ, କଞ୍ଚା ଲଙ୍କା ବାଟିବନି, ସେଟା ବେଶୀ ଗ୍ୟାସ୍ କରେ। ଆକ୍ଚୁଆଲି ଗ୍ୟାସ୍ କେଉଁଥିରେ କରେ ଲଙ୍କା, କେଉଁ ଲଙ୍କାରେ, ଶୁଖିଲା ନା କଞ୍ଚା, ମୁଁ ବି ଜାଣିପାରେନି। ମୁଁ ଏବେ ତ ଫିଲହାଲ ତ କଞ୍ଚା ଲଙ୍କାରେ ବାଟୁଛି, ଶୁଖିଲା ଲଙ୍କା ବାଟୁନି, ଜାଣିନି କ'ଣ।
A few moments later.
ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଅଂଶ ବସି ପଛ ଆଡ଼େ, ଅଂଶ ପଳେଇ ଯାଇଛି ଇଆଡ଼େ ଦେଖିବ ବୋଲି। ଅଂଶ, କ'ଣ ଏନ୍ଜୟ କରୁଛୁ ନା କ'ଣ ରାସ୍ତା? ଅଂଶ ମୁଭି ଦେଖିବାକୁ ଆକ୍ଚୁଆଲି ଗୋଟେ ଗୋଟେ ମୁଭିରେ ଅଂଶକୁ ନଉନା, ଅଂଶ ଅଜା ଘରେ ରୁହେ। ଆଜି ଆସିଛି ଦେଖିବା ପାଇଁ। ଗୋଟେ ଗୋଟେ ମୁଭିରେ ଅଂଶ ଯାଏନି ନା।
Age restriction.
ଅଂଶ, ଏପଟ ସାଇଡ଼କୁ ଆସୁନୁ, ଅଂଶ ଏପଟକୁ ଆ। ଗୋଟେ ଗୋଟେ ମୁଭି ଯଦି କିଛି ଗୋଟେ କ'ଣ ଅଡ଼୍ ଥାଏ କ'ଣ, ସେମିତି ଗୋଟେ ଗୋଟେ ମୁଭି ଯାଏନି। ତାକୁ ବାପା ବୋଉଙ୍କ ଘରେ ଛାଡ଼ି ଦେଇକି ଆମେ ଯାଉ। ଆଜିଟା କ'ଣ ଭଲ ମୁଭି ବୋଲି କହୁଛନ୍ତି, ମାନେ ଛୁଆ ଦେଖିପାରିବେ, ଫାଇଟର। ତ ଚାଲିଛି ଆମ ସହିତ। ଆଉ ଓହୋ, ରାସ୍ତାରେ ଏତେ ଟ୍ରାଫିକ୍। ଦେଖାଯାଉ କେମିତି କ'ଣ ମୁଭିଟା ଲାଗିବ। ଗାଡ଼ି ଚଲାଉଛନ୍ତି। ଆସୁଛୁ, ଆସୁଛୁ। ଇଭିନିଂ ଟାଇମ୍ରେ ବାହାରିଲେ ବେଳେ ମଜା ଲାଗେ, ଭଲ ଲାଗେ। ରାସ୍ତାଟା ସବୁବେଳେ ଲାଇଟ୍ ଲାଇଟ୍ ଥାଏ ନା, ତ ଭଲ ଲାଗେ ଇଭିନିଂ ଟାଇମ୍ରେ। ସବୁଆଡ଼େ ରାସ୍ତାରେ, ସବୁ ଦୋକାନ ବଜାରରେ ସବୁଆଡ଼େ ଲାଇଟ୍ସ, ଭଲ ଲାଗେ। ହଁ, ତାର ପଛରେ ସବୁବେଳେ ବସି ପଡ଼ିବ।
आगे वाला सीट ले।
ମୋତେ ଆଗଟା ଛାଡ଼ିବ, ସେ ତାର ପଛରେ ବସିବ। ଗୋଟେ ଗୋଟେ ଛୁଆ ଅଛନ୍ତି ଆଗରେ ବସନ୍ତି, ମୋତେ କିନ୍ତୁ ଆଗରେ ବସିଲେ ଛୁଆ ମୋତେ ଟିକେ ଟେନସନ୍ ଲାଗେ। କେତେବେଳେ କେଉଁଠି ହାତ ଫାତ ମାରିଦେବେ ଗିଅର ଫିଅରରେ, କେଉଁଠି କେତେବେଳେ ହାତ ମାରିବେ। ଚାଲିକି ଏମିତି ବସିଥିଲେ ଠିକ୍। ଆସ୍ପତାଲ ନେଇ ଯାଉଛି ମୋତେ। ଚାଲୁଛୁ, ପହଞ୍ଚୁ, ଆହୁରି ଟାଇମ୍ ଲାଗିବ ପହଞ୍ଚିବାକୁ। ଟିକେ ଗ୍ଲାସ୍ ଖୋଲିବା, ଥଣ୍ଡାଟା ବାଜୁଛି ବୋଲି ଗ୍ଲାସ୍ ଖୋଲିଲିନି। ଗୋଟେ ଷ୍ଟଲ୍ ଆଣିବାକୁ ଭୁଲିଗଲି। ଦେଖିଲେ କ'ଣଟା କ'ଣ ବୋଲି ମନେ ପଡ଼ୁନି, ଆଇଲା ବେଳକୁ ଭୁଲିଗଲି ଷ୍ଟଲ୍ଟା ଆଣିବାକୁ। ଟିକେ କାନଟା କଭର୍ କରି ବସିବାକୁ ପଡ଼ିଥାନ୍ତା, ଖୋଲିଦା ଗଲି। ଆଉ ନାଇଁ, ଏଇଟା ଗୋଟେ ଅନ୍ ଯେଉଁ ହେଡ଼ଫୋନ୍ ଭଳିଆ ଯେଉଁ ଦିଏ କାନ, ମୋର ବି ଗୋଟେ ଅଛି, ମୁଁ ପିନ୍ଧୁନି। କ'ଣ ହେଲା କେଜାଣି, ମୋ ତଣ୍ଟିଟା କ'ଣ ବସିଗଲା ଥଣ୍ଡା ପାଇଁ କି କ'ଣ। ସବୁ ତ ଠିକ୍ଠାକ୍ ଥିଲା, ହଠାତ୍ କ'ଣ ଏବେ ଏମିତି ହେଲା। ଭୁବନେଶ୍ୱରରେ ଏବେ ବହୁତ ଗାଡ଼ି ହେଇଗଲାଣି, ମୁମ୍ବାଇ ଦିଲ୍ଲୀ ଭଳିଆ। ମୁମ୍ବାଇରେ ତ ଆହୁରି ବାପରେ। ଆମେ ମୁମ୍ବାଇରେ ଯେତେବେଳେ ରହୁଥିଲୁ, ଗାଡ଼ି ଚଲେଇବା ପୁରା ମୁସ୍କିଲ ମୁମ୍ବାଇରେ। ବଟ୍ ମୁମ୍ବାଇର ରୋଡ଼ ଗୁଡ଼ା ବି ବହୁତ ୱାଇଡ଼ ୱାଇଡ଼ ଥାଏ, ତ ହଁ, ଚଳିଯାଏ ଭୁବନେଶ୍ୱର ରୋଡ଼ ଅପେକ୍ଷା। ଭୁବନେଶ୍ୱର ଦୁଇଟା ସାଇଡ଼୍ର ରୋଡ଼ ଯେତିକି, ମୁମ୍ବାଇର ଗୋଟେ ସାଇଡ଼୍ର ରୋଡ଼ ସେତିକି। ଭଲ ଲାଗେ। ଟାଇମ୍ ଲାଗିବ ଆଉ ପହଞ୍ଚିବାକୁ। ଆଉ ଯେଉଁ ବସ୍ ବାଲା ଗୁଡ଼ା ଯେଉଁଠି ନାହିଁ ସେଠି ଯେଉଁ ରଖିଦିଅନ୍ତି ଲୋକଙ୍କୁ ନେବା ପାଇଁ, ବସ୍ ଅଟୋ ବାଲା, ତାଙ୍କ ପଛରେ ମଣିଷ ରହିବ ମାନେ ହଇରାଣ। ଯେଉଁଠି ନାହିଁ ସେଠି ଲୋକ ରଖିବା ପାଇଁ ଓହ୍ଲେଇ ପଡ଼ିବେ, ନେଇଯିବେ। ଆସ୍ କ'ଣ କରୁଛୁ? ଆସ୍ ସେ ରାସ୍ତା ଦେଖୁଛୁ। ଆସ୍ ବେଶୀ ଡୋର୍ ସାଇଡ଼କୁ ବେଶୀ ଯାନି, ପୁସ୍ କରିକି ବସନି।
मेरे स्कूल के इलाका।
ହଁ, ସ୍କୁଲ ଗଲା।
आज कुछ शादी और
ସ୍କୁଲ ତ ଛୁଟି ଚାଲିଛି। ଇଏ କ'ଣ ପୁଣି ଇଆଡ଼େ? ବୁଢ଼ା ଲୋକଟେ କାମ କରୁଛି। ତାପରେ ସିଆଡ଼େ ବସିଛି, ବସ ବସ, ସିଆଡ଼େ ବସିଛି।
ଯାଇକି କଥା ହେବା ମୁଭି ହଲ୍ରେ ପହଞ୍ଚିକି। ଏଠି କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର ହେଇଗଲାଣି।
Later.
ଆମେ ଅଂଶ ଏବେ ମୁଭି ଦେଖିକି ଫେରିଲେ ନା, ଫାଇଟର। ଅଂଶ, କେମିତି ଲାଗିଲା?
मस्त।
ମସ୍ତ।
सभी को रिकमेंड करूंगा कि जाके आप मूवी देखिए।
ଦେଖେ, ସମସ୍ତଙ୍କୁ ଅଂଶ ରେକମେଣ୍ଡ କରୁଛି କି ଯାଇକି ମୁଭି ଦେଖିବା। ବଢ଼ିଆ ମୁଭି ହେଇଛି। ଛୁଆଙ୍କ ପାଇଁ ତ ବେଶୀ ଦେଖିବା କଥା ଆକ୍ଚୁଆଲି, ଛୁଆଙ୍କ ପାଇଁ। ଆଉ କିଏ କ'ଣ ଫ୍ଲାଇଟ୍ ଖାଲି ଉଡ଼ୁଛି କ'ଣ, ବାବାରେ ବାବା! ବଢ଼ିଆ ଲାଗିଲା। ଚପର ଚପର, ମସ୍ତ ମସ୍ତ। ଛୁଆ ଅଂଶ ବହୁତ ଏନ୍ଜୟ କଲା ବହୁତ। ସବୁ ଛୁଆଙ୍କୁ ନେଇକି ପଳେଇଥିଲେ ନା ଅଂଶୁ? ଅଂଶ, ତ ମୁହଁରେ ଲାଇଟ୍ ପକେଇଛୁ ନା, କେମିତି କ'ଣ ଦେଖାଯାଉନୁ? ହଁ, ତୁ କ'ଣ ମୁହଁରେ ଲାଇଟ୍ ପକେଇ ଏମିତି ଭଲ ଦେଖାଯାଉନୁ? ପଛଆଡ଼େ ହସୁଛି, ବଦମାସି କରନି। ଅଂଶ ମୁହଁରେ ଲାଇଟ୍ ପକେଇ ରଖିଛୁ, ଭାରି ଅନ୍ଧାର ତାକୁ ହେଇଯାଉଛି। ବଢ଼ିଆ ମୁଭି ଥିଲା। ବଢ଼ିଆ ଏନ୍ଜୟ କଲା। ହୃତିକ ରୋଶନ, ହଁ, ତୁ କାଲା କାଲା ଦିଶୁଛୁ, ସେଇ ଲାଇଟ୍ ପକେଇଥିଲୁ। ହୃତିକ ଆଉ ଦୀପିକା ପାଡୁକୋନ। ହୃତିକ ତ ଅଲ୍ ଟାଇମ୍ ଫେଭରେଟ୍ ମୋର। ଦୀପିକା ଚଳିବ, ଏତେ ବି ଖାସ୍ ଲାଗେନି ମୋତେ। ଋତିକ ଋତିକ କଥା ହେ ନା ଅଂଶୁ? ସୁନ୍ଦର ଲାଗିଲା। ହଁ, ସେ ଅଂଶର ପପକର୍ନ ଯେପର୍ଯ୍ୟନ୍ତ ଚାଲିଥିବ ମୁଭିରେ, ହଁ, ସେ ପର୍ଯ୍ୟନ୍ତ ବୋର୍ ହେବନି। ପପକର୍ନ ଖିଆ ପିଆ କିଛି ବି ଖିଆ ପିଆ ଚାଲିଥିବ, ହଁ, ସବୁ ମୁଭି ଏନ୍ଜୟ କରିବ ହେଲା। ଆଉ ବଟ୍ ଫିର୍ ବି ଭଲ ଲାଗିଲା ମୁଭି ନା ଆସୁ? ହଁ, ବଢ଼ିଆ ଲାଗିଲା ଆସୁ। ଚାଲ ଘରକୁ ଯିବା। ହେଇଗଲୁଣି, ପାଖାପାଖି ହେଇଗଲୁଣି, ଘର ପାଖାପାଖି। ଆଉ ଟିକେ ଟାଇମ୍ ଲାଗିବ, ପହଞ୍ଚି ଯିବା। ତାପରେ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଡିନର୍ କରିବା। ଆଉ ଡିନର୍ କଲାବେଳକୁ ଆଉ ବ୍ଲଗ୍ସ କରିପାରିବି ନ କରିପାରିବି, ଆଜିର ଏଇଠି ଏଣ୍ଡ କରିଦେବି। ପୁଣି କାଲି ନ୍ୟୁ ବ୍ଲଗ୍ସରେ ଦେଖା ହେବା। ବାଏ। ଅଂଶୁ, କହିଦେ good night.
Bye, good night.
Good night, good night. ଇଏ କ'ଣ ମୁଣ୍ଡ? Good night, bye.